ସମ୍ବଲପୁର ଡିଷ୍ଟ୍ରିକ୍ଟ ମାଷ୍ଟର ଆଥଲେଟିକ୍ ଆସୋସିଏସନ୍ ପକ୍ଷରୁ ଦ୍ୱିତୀୟ ଟାଇଗର କପ୍ କବାଡ଼ି ଟୁର୍ଣ୍ଣାମେଣ୍ଟ 2021ର ଆୟୋଜନ କରାଯାଇଥିଲା। ଏହି କବାଡ଼ି ପ୍ରତିଯୋଗିତାରେ 8 ଗୋଟି କବାଡ଼ି ଦଳ ଅଂଶଗ୍ରହଣ କରିଥିଲେ। ଏହାର ଫାଇନାଲ ମ୍ୟାଚ୍ଟି କୁଚିଣ୍ଡା ଏବଂ ସମ୍ବଲପୁର ହାଟପଡ଼ାର ବୀର ବଜରଙ୍ଗ ସଂଘ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ହାଟପଡ଼ା ଦଳ କୁଚିଣ୍ଡାକୁ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଏହାର ପୁରସ୍କାର ବିତରଣୀ ଉତ୍ସବରେ ଶ୍ରୀ ଭୀମ ବରାଡ଼ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଜେତା ତଥା ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ସମ୍ବଲପୁର ମାଷ୍ଟର ଆଥଲେଟିକ୍ ଆସୋସିଏସନର ଉପସଭାପତି ବିଶ୍ୱମ୍ବର ବୈଦାରଙ୍କ ସମେତ ସମ୍ବଲପୁର ଡିଷ୍ଟ୍ରିକ୍ଟ ମାଷ୍ଟର ଆଥଲେଟିକ୍ ଆସୋସିଏସନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କବାଡ଼ି ପ୍ରତିଯୋଗିତାକୁ ଆୟୋଜନରେ ସହଯୋଗ କରିଥିଲେ।
ଉଭୟ ଦଳକୁ, ଉଭୟ ଖେଳ ବହୁତ ସୁନ୍ଦର। ପହଲା ଦେଖିଲେ, ଆଗ ଦେଖିଲେ।
ଆଜ କବାଡି ପ୍ରତିଯୋଗିତା ଲାଗଲା 16 ବର୍ଷରୁ କମ୍, ଅପ୍ ଟୁ 16 ଇୟର୍ସ ପିଲାଙ୍କର କରାହେଇଥିଲା। ଲୋକାଲ୍ ଟିମ୍ ସବୁ ସାତଟା ଥିଲେ, କୁଚିଣ୍ଡା ଟାଉନ୍ରୁ ଗୋଟେ ଟିମ୍ ଆଇଥିଲେ। ବହୁତ ବଢ଼ିଆ ଖେଳ।
ତାଲି ଦାଅ, ତାଲି।
ଫାଇନାଲ୍ ମ୍ୟାଚ୍ଟା ତ ବହୁତ ବଢ଼ିଆ ହେଲା। କୁଚିଣ୍ଡା ଆଉ ହାଟପଡ଼ାର ପିଲାମାନେ ବହୁତ ଉଚ୍ଚ ଧରଣର ଖେଳୁଥିଲେ। ବିନା କୋଚିଂରେ ବି ସେମାନେ ଏତେ ବଢ଼ିଆ ଖେଳିଲେ। ଯଦି ତାଙ୍କର ଲାଗି ଗୋଟେ କୋଚ୍ ନିଯୁକ୍ତି କରାଯାଆନ୍ତା, ତାଙ୍କୁ ତାଲିମ ଦିଆଯାଆନ୍ତା ବୋଲେ ମୁଇଁ ଭାବେ ଓଡ଼ିଶା କାଣା ଇଣ୍ଡିଆରେ ବହୁତ ବଢ଼ିଆ ପାଇତି।